ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ସୁନ୍ଦର ଭାବରେ ଭାଗବତର ପଦଟିଏ ରହିଛି, ସଂସାରେ କ୍ରୀଡ଼ା ଇଚ୍ଛା କରି ଭାବେ ଈଶ୍ୱର ରୂପ ଧରି। ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ସୁନ୍ଦର ଭାବରେ ନିମି ରାଜା ପ୍ରଶ୍ନ ପଚାରିଥିଲେ, ଆରେ ଭଗବାନ ମାୟା ବଳରେ ସୃଷ୍ଟି ରଚନା କିଭଳି ଭାବରେ କରନ୍ତି, ପୁଣି ଭଗବାନଙ୍କର ମାୟାରୁ କିଭଳି ଭାବରେ ଏ ଜୀବ ଉଦ୍ଧାର ପାଇପାରିବ? ହେ ଧର୍ମାତ୍ମା, କୃପା କରି କୁହନ୍ତୁ। ନିଶ୍ଚିତ ଭାବରେ ସେଇ ଭରତଙ୍କର ପୁତ୍ର ଅନ୍ତରୀକ୍ଷ ବର୍ଣ୍ଣନା କରୁଛନ୍ତି, ଭଗବାନଙ୍କ ବିଷୟରେ କହିବେ। ସଂସାରେ କ୍ରୀଡ଼ା ଇଚ୍ଛା କରି ଭାବେ ଈଶ୍ୱର ରୂପ ଧରି। ସର୍ବପ୍ରଥମେ ଭଗବାନ ତ୍ରିଗୁଣରୁ ଉର୍ଦ୍ଧ୍ୱରେ ରହୁଥିଲେ, ଅବ୍ୟକ୍ତ, ସନାତନ, ଶାଶ୍ୱତ। ପୁଣି ଅବ୍ୟକ୍ତରୁ ବ୍ୟକ୍ତ ରୂପ ଧାରଣ କଲେ, ନିରାକାରରୁ ସାକାର ରୂପକୁ ଧାରଣ କଲେ, ଗୁଣରୁ ଗୁଣ ଦ୍ୱାରା ବିଭାଜିତ କଲେ, ଅର୍ଥାତ୍ ଏକ ଥିଲେ ତିନି ରୂପ ଧାରଣ କଲେ, ସତ୍ୱ, ରଜ, ତମ। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର। ରୁଦନ କରିଥିବା ହେତୁ ତାଙ୍କର ନାମ ରୁଦ୍ର ହେଲା। ଆବିର୍ଭାବ ବେଳେ ରୁଦନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଭଗବାନ ପ୍ରଳୟ, ଖଣ୍ଡ ପ୍ରଳୟ, ମହାପ୍ରଳୟ ଏସବୁ ପ୍ରକ୍ରିୟା ରହିଛି। ଜଳମୟ ଏ ବ୍ରହ୍ମାଣ୍ଡ ହେଲା, ଭଗବାନ ଶୟନ କଲେ। ସେଇ ଶେଷନାଗ, ଅନନ୍ତ ନାଗ ଉପରେ ଶୟନ କଲେ। ଯେତେବେଳେ ନିଦ୍ରା ଭଗ୍ନ ହେଲା, କ'ଣ କରିବେ? ସୃଷ୍ଟି ରଚନା କରିବା ପାଇଁ ଚିନ୍ତନ କଲେ। ସଂସାର ତତ୍ତ୍ୱ ନେବା। ଯେତେବେଳେ ସଂସାରୀ ରାତ୍ରି ହୁଏ, କ'ଣ କରନ୍ତି? ଶୟନ କରନ୍ତି, ବିଶ୍ରାମ ନିଅନ୍ତି। ଯେତେବେଳେ ସକାଳ ହୁଏ, ସେଇ ସଂସାରୀ ଜାଗ୍ରତ ହୁଏ, କର୍ମମୟ ସଂସାରରେ ମଜିଯାଏ। ମୁଁ ଏଇ କାମ କରିବାର ଅଛି, ଚାଷ କାର୍ଯ୍ୟ କରିବାର ଅଛି, ଅଫିସ ଯିବାର ଅଛି, କମ୍ପାନୀ କାର୍ଯ୍ୟ କରିବାର ଅଛି, ଏଇସବୁ ଚିନ୍ତନ କରେ, କାର୍ଯ୍ୟରତ ରୁହେ ନା? ଠିକ୍ ସେଇଭଳି ଭଗବାନ ଯେତେବେଳେ ଜାଗ୍ରତ ହେଲେ ଏକା ଏକା ରହିବାକୁ ଭଲ ପାଇ ଲାଗିବ କି? କଦାପି ନୁହଁ। କ'ଣ କଲେ? ନିଜ ଇଚ୍ଛାରେ ସୃଷ୍ଟି ତିଆରି କଲେ। ଯୁଗ ମାୟା ବଳରେ, ମାୟା ବଳରେ ସୃଷ୍ଟି ତିଆରି କଲେ, ସୃଷ୍ଟି ପାଳନ କଲେ, ପୁଣି ମାୟା ବଳରେ ସଂହାର କଲେ। ସେଇ ଭଗବାନ ପରମ ବ୍ରହ୍ମ ଈଶ୍ୱର ଭକତ ବତ୍ସଳ ପତିତ ପାବନ, ତାଙ୍କ ଇଚ୍ଛାରେ ସବୁ କିଛି ଚାଲିଛି। ନିଜ ଇଚ୍ଛାରେ ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ସମସ୍ତଙ୍କୁ ଜୀବନଦାନ ଦିଅନ୍ତି, ମୁକ୍ତି ପ୍ରଦାନ କରନ୍ତି, ଦଣ୍ଡ ଦିଅନ୍ତି, ସବୁକିଛି ତାଙ୍କ ଇଚ୍ଛାରେ ଚାଲେ। ଦେବତାମାନେ ମଧ୍ୟ ତାଙ୍କଠାରୁ ଶକ୍ତି ହାସଲ କରନ୍ତି, କୃପା ହାସଲ କରନ୍ତି, ସୁଖରେ ଭୋଗରେ ସମୟ ଅତିବାହିତ କରନ୍ତି। ଏଇସବୁ ପ୍ରକ୍ରିୟା ଚାଲେ ନା? ଗୋଟେ ସଂସାର ଭିତ୍ତିକ ଉଦାହରଣ ନେବା। ଯେପରି ବାଳକଟିଏ ବାଲି ସଂଗ୍ରହ କରେ, ମାଟି ଗୋଡ଼ି ସଂଗ୍ରହ କରେ, ସେଇ ବାଲିରେ ମୂର୍ତ୍ତି ତିଆରି କରେ, ସେଇ ମାଟି ଗୁଡ଼ିକୁ ଭୋଗ, ଫଳ ଏଇସବୁ କହି ପ୍ରଦାନ କରିଥାଏ। ମୂର୍ତ୍ତି ତିଆରି କଲେ, ଭୋଗ ପ୍ରଦାନ କଲେ, ଫୁଲ ପ୍ରଦାନ କଲେ। ଯେତେବେଳେ ସଂଗ୍ରହ କରୁଥିଲେ ଖୁସି ଖୁସି ହେଉଥିଲେ ନା? ତିଆରି କଲେ ଖୁସି ହେଉଥିଲେ। ଯେତେବେଳେ ପୂଜା କରୁଥିଲେ, ମଜି ଯାଉଥିଲେ, ଖୁସି ଅନୁଭବ କରୁଥିଲେ। ପୁଣି ଅନ୍ତିମ ପର୍ଯ୍ୟାୟ ଆସିବ ନା? ପ୍ରତ୍ୟେକ କ୍ଷେତ୍ରରେ ଅନ୍ତିମ ପର୍ଯ୍ୟାୟ ଆସିଥାଏ। ସୃଷ୍ଟି ହୋଇଛି, ତାର ଗତି ବିନାଶ, ଜନ୍ମ ହୋଇଛି, ତାର ଗତି ମୃତ୍ୟୁ, ଏଇସବୁ ପ୍ରକ୍ରିୟା ଚାଲେ ନା? ଯେତେବେଳେ ଖେଳ ପରିସମାପ୍ତି ଘଟିଲା, କ'ଣ କରିବ? ଭଗ୍ନ କରି ଘରକୁ ଯିବ ନା? ଯେତେବେଳେ ସେଇ ମୂର୍ତ୍ତିକୁ ଭଗ୍ନ କରିବେ, ମନ ଦୁଃଖ କରିବେ କି? କଦାପି ନୁହଁ। ଆରେ, ମୁଁ ନିଜ ଇଚ୍ଛାରେ ତିଆରି କରିଛି, ଖେଳିଲି, ମୋ ଇଚ୍ଛା ହେଲା ମୁଁ ଭାଙ୍ଗିଦେଲି, କିଏ ବା ତାକୁ କହିବେ? ଖୁସିରେ ଅନ୍ତିମ ପର୍ଯ୍ୟାୟରେ ବାପା ମାଆଙ୍କ ନିକଟକୁ ଯାଆନ୍ତି, ଘରକୁ ଯାଆନ୍ତି। ଠିକ୍ ସେଇଭଳି ଭାବରେ ଭଗବାନ ନିଜ ଇଚ୍ଛାରେ ଏହି ସଂସାର ତିଆରି କରନ୍ତି। ତାଙ୍କର ଖେଳନା ସାମଗ୍ରୀ କ'ଣ? ପିଲାଙ୍କର କ'ଣ ଥିଲା? ବାଲି ଥିଲା, ଫୁଲ ଥିଲା, ମାଟି ଥିଲା, ଗୁଡ଼ି ଥିଲା, ପତ୍ର ଥିଲା, ଡାଳ ଥିଲା, ଏସବୁ ଥିଲା ନା। ଭଗବାନ ଆତ୍ମା ରୂପକ ଖେଳନାରେ ସଦାବେଳେ ଖେଳନ୍ତି, ମଜିଯାଆନ୍ତି। ପୁଣି କ'ଣ କରିବେ? ସୃଷ୍ଟି କରିବେ, ପାଳନ କରିବେ, ସଂହାର କରିବେ ଏବଂ ତାଙ୍କର ପ୍ରିୟ ଭକ୍ତମାନଙ୍କୁ ଉଦ୍ଧାର କରିବେ, ବୈକୁଣ୍ଠପୁରରେ ସ୍ଥାନ ଦେବେ। ଏଇସବୁ କଥା ରହିଛି ନା। ଏଇ ଶରୀର ସୁଖ ଭୋଗ ଦୁଃଖ ଏସବୁ ଅନୁଭବ କରିଥାଏ। ଆତ୍ମା କରେ କି? ଶରୀର କରେ କି? କେବଳ ସାକ୍ଷୀ ରୂପରେ ରହିଥାଏ। ପୁଣି ସୁନ୍ଦର ଭାବରେ ଅନ୍ତରୀକ୍ଷ କହୁଛନ୍ତି, ସରୋବର ରହିଛି, ପଦ୍ମପତ୍ର ରହିଛି। ସେଇ ସରୋବରର ପାଣି ପଦ୍ମପତ୍ର ଉପରେ ଯେତେବେଳେ ପଡ଼େ, କିଛି ସମୟ ରୁହେ, ତାପରେ ସେଇ ପାଣି ଟୋପାକୁ ଏପଟ ସେପଟ କରି ବାହାର କରିଦିଏ, ବାହାର କରିଦିଏ ନା। ଠିକ୍ ସେଇଭଳି ଭାବରେ ଆତ୍ମା ନିର୍ଲିପ୍ତ ଭାବରେ ସଦାବେଳେ ରହିଥାଏ, ସଂସାରମୁଖୀ ହୁଏ ନା, ସୁଖ ଭୋଗ ଏସବୁରେ ସମ୍ପର୍କ ରଖେ ନା, ଦୁଃଖ କ୍ଲେଶ ଯନ୍ତ୍ରଣା ଏସବୁ ଅନୁଭବ କରେ ନା। ଆରେ ସିଏ ତ ପରମାତ୍ମାଙ୍କର ଅଂଶ ବିଶେଷ ନା, କ'ଣ ପାଇଁ ଅନୁଭବ କରିବେ? ଏସବୁ କଥା ଅତି ଚମତ୍କାର ଭାବରେ ବୁଝେଇଛନ୍ତି। କିନ୍ତୁ ସଂସାରୀ ଏସବୁ ଅନୁଭବ କରିପାରନ୍ତି ନାହିଁ। କ'ଣ ପାଇଁ? ମାୟାରେ ଭ୍ରମିତ ହୁଅନ୍ତି। ଇଏ ମୋର ପତି, ଇଏ ମୋର ପତ୍ନୀ, ଇଏ ମୋର ପୁତ୍ର, ଇଏ ମୋର କନ୍ୟା, ଏସବୁ ମୋର ଧନ ସମ୍ପତ୍ତି। ମୁଁ ଯଦି ଦାନ କରିବି, ମୋ ପୁଅମାନେ କ'ଣ ପାଇବେ? ଧନ କ୍ଷୟ ହେବ। ଏଇସବୁ କଥା ଚିନ୍ତନ କରନ୍ତି, ଯାହାଫଳରେ ମାୟାରେ ଭ୍ରମିତ ହୁଅନ୍ତି। 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡ଼ିଥାଏ, ନିଜର କଲ୍ୟାଣ କେବେ ବି କରିପାରେ ନା। ଜୟ ଜଗନ୍ନାଥ।